ସମସ୍ତଙ୍କୁ ନମସ୍କାର। ଆଜି ମା ଗଜଲକ୍ଷ୍ମୀ ପୂଜା ଗାଡକଣରେ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଆମ ସହିତ ଆମର ପାଖ ୱାର୍ଡ଼ ତଥା ଏଇ ଗାଁର ବୋହୂ ସାନ ଭଉଣୀ ଜୟନ୍ତୀ ସାହୁ ମହୋଦୟା ଉପସ୍ଥିତ ଅଛନ୍ତି, କର୍ପୋରେଟର ମହୋଦୟା, ଏବଂ ଉପସ୍ଥିତ ଅଛନ୍ତି ସୁଭାଷ ବାବୁ ଅଛନ୍ତି ଏବଂ ଟିକି, ଯିଏ ଆମର ଏଇ ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ସୁଷମା ସାହୁଙ୍କର ସୁପୁତ୍ର ସାନ ଭାଇ ଟିକି, ଏବଂ ଉପସ୍ଥିତ ଚଗଲା ବାବୁଙ୍କଠୁ ନେଇ କାବୁ ବାବୁ, ଯାହାଙ୍କ ଦାୟିତ୍ୱରେ ଏ ପୂଜା ପ୍ରତିବର୍ଷ ସମ୍ଭବପର ହେଇପାରିଛି, ଏବଂ ତା ସହିତ ଉପସ୍ଥିତ ଅଛନ୍ତି ମିଟୁ ବାବୁ ଗଉଁ, ଏବଂ ଏପଟେ ମୋର ବଡ଼ ଭାଇ ପ୍ରତାପ ନନା ଅଛନ୍ତି, ପବିତ୍ର ବା ବବି ବାବୁ ଅଛନ୍ତି, ଏବଂ ଆଉ ଦେଖାଯାଉ ଗଗନ ବାବୁ ଅଛନ୍ତି, ଦେଖାଯାଉନାହାନ୍ତି ଗଗନ ବାବୁ ନା, ଗଗନ ବାବୁ ଅଛନ୍ତି, ମିଟୁ ବାବୁ ସେପଟେ ଅଛନ୍ତି, ଏବଂ ଉପସ୍ଥିତ ଅଛନ୍ତି ସମସ୍ତ ମୋର ଗୁରୁଜନ ମା ମାନେ, ଯୁବ ବନ୍ଧୁମାନେ, ଯେଉଁମାନେ ଏ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ପ୍ରତିବର୍ଷ, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆଜିର ଏ କାର୍ଯ୍ୟକ୍ରମ ଯାହା ଗୌ ବାବୁ କହୁଥିଲେ, ଡ୍ୟାନ୍ସ ପ୍ରୋଗ୍ରାମର କାର୍ଯ୍ୟକ୍ରମ ରହୁଛି। ଦୀର୍ଘ 3 ଦିନ 4 ଦିନ ହେଲାଣି ଏ ପୂଜା ଅନୁଷ୍ଠିତ ହେଉଛି। ତା ସହିତ ଆସନ୍ତା ରବିବାର ଦିନ ଭସାଣି ମହୋତ୍ସବ ମଧ୍ୟ ଅନୁଷ୍ଠିତ ହେବ। ଏଠି ଗୋଟେ ଭାଇଚାରା ଏଇ ଭାଇମାନଙ୍କ ଭିତରେ ଲାଗି ରହିଛି।
ମୁଁ ଚନ୍ଦ୍ରକାନ୍ତ ସାହୁ, ଗାଡ଼କଣ ବାସିନ୍ଦା। ମାଆଙ୍କର ତ ଯାହା ନୀତିକାନ୍ତି, ସକାଳ ଆଳତି, ତାଙ୍କର ସନ୍ଧ୍ୟାବେଳ ଆଳତି, ଯାହା ଯେମିତି ନୀତିକାନ୍ତି କରିବା କଥା ଆମେ କରି ଚାଲିଛୁ। ଆଜିକି 5 ଦିନ ହେଲା ପୂଜା ଚାଲିଛି ମାଆଙ୍କର। ତାଙ୍କ ପାଣି ତୋଳା ଇଏ ସେ ସବୁ ଚାଲିଛି। 5 ଦିନ ହେଇଗଲାଣି। ତାଙ୍କର ମା ଆଶୀର୍ବାଦ ଯାହା ଦେବେ, ଆମେ ଯାହା ଚାଲିଛି।
କେମିତି ରହିଥିଲା ପୂଜା ଏବଂ ଆଜି ଆପଣ ବିଧାୟକ ଯିଏ ବି ଆସିଥିଲେ, କଣ ସବୁ ବାର୍ତ୍ତା ଦେଲେ?
ବିଧାୟକ ଆଜି ଆସିଥିଲେ। ମୁଁ ମା ଭାଇଙ୍କୁ କହିଲି, ଭାଇ କହିଲି, ମୋ ବାପା, ମୋର ଏଇ ଜିନିଷଟା ଦରକାର। ସେ କହିଲେ, ତୁ ଗୋଟେ ଲେଖିକି ଦେ, ମୋର ମଣ୍ଡପଟେ ଦରକାର। ଯେହେତୁ ଆଜ୍ଞା ବର୍ଷା ହେଉଛି, ଦେଖନ୍ତୁ, ବର୍ଷାରେ ଠିଆ ହେବା ପାଇଁ ଅସୁବିଧା ହେଉଛି। ମୁଁ ଯେହେତୁ ଭାଇଙ୍କୁ କହିଛି, ମଣ୍ଡପଟେ କରିକି ଦେବା ପାଇଁ କହିଛି।
ପୂଜାରେ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ପୂଜା?
କାର୍ଯ୍ୟକ୍ରମ ଡ୍ୟାନ୍ସ ପ୍ରୋଗ୍ରାମ ସବୁଦିନ ଅଛି, ମେଲୋଡ଼ି ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ଥିଲା। ପିଲାଙ୍କର କାଲି ଅଛି ଡ୍ୟାନ୍ସ, ପିଲାଙ୍କ ଛୋଟ ଛୁଆଙ୍କର ଡ୍ୟାନ୍ସ ଅଛି।
କେମିତି ଆପଣଙ୍କର ମାନେ କେବେଠୁ ପୂଜା ଆପଣ ଆରମ୍ଭ ହେଇଛି?
ପୂଜା 9 ବର୍ଷ ହେଇଗଲାଣି।
ଆଚ୍ଛା, ଆଗରୁ ଇଏ କେମିତି କ'ଣ ଆପଣ ଏବେ ଯେମିତି ହେଉଛି, ଆଗକୁ କେମିତି କ'ଣ ଆହୁରି ଭଲ ହେବ, ଆପଣ କ'ଣ ସବୁ ଆଶା କରୁଛନ୍ତି?
ପୂଜା ଦେଖନ୍ତୁ, ମୋର ପୂଜାଟି 9 ବର୍ଷ ହେଲା ହେଲାଣି। ମୁଁ ଭାଇଚାରା ନେଇକି ଚାଲିଛି ମୋ ପୂଜାଟିକୁ। ଗାଡ଼କଣ ଗୋଟେ ଭାଇଚାରାର ପରିଚୟ। ଯେହେତୁ ଶବର ଜାତିକି ନେଇକି ମୁଁ ପୂଜାଟି କରୁଛି, ମୋ ପାଖେ ବହୁତ ଶବର ଜାତି, ସବୁ ଜାତିର ମୋର ଲୋକମାନେ ମୋ ପାଖେ ସହଯୋଗ କରୁଛନ୍ତି।
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନେ ଆସି ଦେଖନ୍ତୁ, ତାଙ୍କ ଏନ୍ଜୟ କରନ୍ତୁ, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ।
ନା ଗୁଲସନ। ମୁଁ ହେଉଛି ଆମର ଯେଉଁ ଚନ୍ଦ୍ରକାନ୍ତ ଭାଇ ଆମର ଯିଏ କରୁଛନ୍ତି, ମୁଁ ତାର ପିଲାଦିନର ସାଙ୍ଗ। ଏଠି ଆମର 9 ବର୍ଷ ହେଲା ଆମେ ଗଜଲକ୍ଷ୍ମୀ ପୂଜା କରୁଛୁ। ଯାହା ହଉ, ଗାଡ଼କଣ ଗ୍ରାମ ହେଉଛି ଗୋଟେ ଭାଇଚାରାର ଗ୍ରାମ। ସବୁ ଧର୍ମର ଲୋକମାନେ ଆମ ଏଠି ବସବାସ ସ୍ଥାପନ କରି ସମସ୍ତଙ୍କୁ ନେଇକି ଆମେ ପୂଜାଟି କରୁଛୁ। ମନ ଭିତରେ କାହାର ଭେଦଭାବ କିଛି ନାହିଁ, ଗର୍ବ ଅହଙ୍କାର କିଛି ନାହିଁ। ଆମେ ମାଆଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ କରିଚାଲିଛୁ।
କ'ଣ କେମିତି ରହିଛି ପୂଜାର ମୁଖ୍ୟ ଆକର୍ଷଣ କ'ଣ ଥିଲା?
ମୁଖ୍ୟ ଆକର୍ଷଣ ରଖିଛୁ, କାହିଁକିନା ଆମ ଗାଁରେ ଯେଉଁ ଛୋଟ ଛୋଟ ପିଲାମାନେ, ତାଙ୍କ ପାଇଁ ଗୋଟେ ମୈତ୍ରୀ ମେଳାର ଆମେ ଆୟୋଜନ କରିଛୁ। ବାକି ଯେଉଁ ମାଆ ମାନେ, ଭଉଣୀମାନେ ସବୁ ଅଛନ୍ତି, ଘରକରଣା ଜିନିଷ ପାଇଁ ଆମେ ବିଭିନ୍ନ ପ୍ରକାର ଷ୍ଟଲ୍ ଲଗେଇଛୁ। ସମସ୍ତେ ଆସୁଛନ୍ତି, ମନ ଭରି ଉପଭୋଗ କରୁଛନ୍ତି। କାର୍ଯ୍ୟକ୍ରମ ଆଜିକି 5 ଦିନ ହେଲା ଚାଲିଛି, ଆହୁରି 2 ଦିନ ଆମର କାର୍ଯ୍ୟକ୍ରମ ଚାଲିବ। ମୁଁ ଅନୁରୋଧ କରିବି, ଆମ ଗ୍ରାମର ସମସ୍ତ ଲୋକ ଆସନ୍ତୁ, ଆମର ଯେଉଁ ମୈତ୍ରୀ ମେଳା ପଡ଼ିଛି ତାକୁ ଉପଭୋଗ କରନ୍ତୁ। ତାଙ୍କର ଘରକରଣାର ଜିନିଷଠୁ ଆରମ୍ଭ କରି ଯାହା ବି ତାଙ୍କର ଆବଶ୍ୟକ ମୁତାବକ ଜିନିଷଟି ମିଳୁଛି, ସୁଲଭ ମୂଲ୍ୟରେ ମିଳୁଛି, ନେଇକି ଯାଆନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ପ୍ରତିଦିନ ଆମର ଏଠି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ସନ୍ଧ୍ୟାବେଳକୁ। ତେଣୁ ପ୍ରସାଦ ସେବନ କରିବା ସହିତ ମାଆଙ୍କର କୃପା ମଧ୍ୟ ଲାଭ କରନ୍ତୁ।
ଆଜି ସ୍ଥାନୀୟ ବିଧାୟକ ଆସିଲେ ଏବଂ ବିଧାୟକ ବୁଲିଲେ ପୂଜା ମଣ୍ଡପ ଏବଂ କେମିତି କ'ଣ ରହିଥିଲା?
ବିଧାୟକ ମହୋଦୟ ଆମର ଆସିଲେ, ଦେଖିଲେ, ଆମର ଯେଉଁ ଆରେଞ୍ଜମେଣ୍ଟ ଦେଖିଲେ, ବହୁତ ଖୁସି ହେଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଆମର ଏଠି ଗୋଟେ ମଣ୍ଡପ ପ୍ରସ୍ତୁତ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବିଧାୟକ ଆମର ମଣ୍ଡପଟି ତିଆରି ନିଶ୍ଚିତ କରିଦେବେ।